ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବା ଜହ୍ନି ପିଠଉ। ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦିଅନ୍ତୁ। ତାପରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ପ୍ରଥମେ ଜହ୍ନିକୁ ଧୋଇ ଦେଇକରି ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ପତଳା ପତଳା କରି, ପୁରା ସରସରି କରି ତାକୁ କାଟିବା। ପୁରା ପତଳା ପତଳା କରି କାଟିବା। ଦେଖନ୍ତୁ, ପୁରା ପତଳା ପତଳା। ତାପରେ ଗୋଟେ ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ନେବା। ଗୋଟେ ଘଣ୍ଟା ପୂର୍ବରୁ ଯେମିତି ବତୁରେଇବେ। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଏବେ ଆମେ ପ୍ରଥମେ ତାକୁ ମସଲା ସବୁ ଗ୍ରାଇଣ୍ଡର ଜାର୍ରେ ଦେବା। ଫାଷ୍ଟ ଅଦା ଦେବା। ଅଦା ଦେଇସାରିଲା ପରେ ରସୁଣ ଦେବା। ତାପରେ ଜିରା ଟିକେ ଦେବା। ତାପରେ ଲଙ୍କା, କଞ୍ଚା ଲଙ୍କା ଦେବା। ରାଗ କମ୍ ବେଶୀ କରିପାରିବେ, ଛୋଟ ଛୁଆ ଖାଇବେ। ତାପରେ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେ ପିଠଉ ଉପରେ ଟିକେ କର୍ଣ୍ଣଫ୍ଲୋର୍ ଦେବା, ନାଲି ଲଙ୍କାଗୁଣ୍ଡ ଟିକେ ପକାଇବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ତାକୁ ଭଲ ଭାବରେ ଯେମିତି ମିକ୍ସ କରିବା, ଯଦି ପୁରା ଗୋଟା ଗୋଟା ରହିବନି, ପୁରା ମିକ୍ସ ହେଇଯିବ ପୁରା। ଯଦି କାଠୁଆ ହେଇଗଲା, ପୁରା ପାଣି ଟିକେ ଆଡ଼୍ କରିଦେବେ। ପୁରା ଏମିତି ବେଶୀ ପତଳା କରିବେନି, ଟିକେ ମୋଟାଳିଆ ରଖିବେ। ତାପରେ ତେଲ, କମ୍ ତେଲରେ ସବୁ ପିଠଉ ବୁଡ଼େଇକିରି ଜହ୍ନିକି କଡ଼େଇରେ ଦେବା। ଏମିତି ଗୋଟି ଗୋଟି କରି ଏମିତି ଦେବେ। କମ୍ ତେଲରେ ଖର୍ଚ୍ଚ ଜହ୍ନି ପିଠଉ, ବେଶୀ ତେଲ ଦରକାର ପଡ଼ିବନି। କମ୍ ତେଲରେ ବି ବନେଇବେ, ସମସ୍ତେ ଖାଇପାରିବେ କମ୍ ତେଲରେ। ଯେଉଁମାନେ ଫ୍ୟାଟ୍ ଅଛନ୍ତି, ମାନେ କମ୍ ତେଲରେ ବି କରିକିରି ଖାଇପାରିବେ ଜହ୍ନି ପିଠଉ। ଦେଖନ୍ତୁ, ଜହ୍ନି ପିଠଉ କେମିତି ଆମର ଦେଖାଯାଉଛି। ହେଇଗଲା ରେଡ଼ି ଜହ୍ନି ପିଠଉ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କୁଡ଼ୁମୁଡ଼ିଆ। ଏମିତି ସମସ୍ତେ କରି ଖାଇପାରିବେ, ପଖାଳରେ ଏବଂ ଗରମରେ ବି ଖାଇପାରିବେ, ସବୁଥିରେ।